ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପିଲାମାନେ, ପୁଣି ଥରେ ତୁମକୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଆଜି ଆମେ ତୁମ ଯେଉଁ ଦଶମ ଶ୍ରେଣୀ ଇତିହାସର ଯେଉଁ ତୃତୀୟ ଅଧ୍ୟାୟ ଡିସ୍କସନ୍ କରିବା, ତୃତୀୟ ଅଧ୍ୟାୟର ଦ୍ୱିତୀୟ ପାଠ, କାରଣ ପ୍ରଥମ ପାଠଟା ତ ଆମ ସିଲାବସ୍ରେ ନାହିଁ, SA 2ରେ ନାହିଁ, ତେଣୁ ଆମେ ଦ୍ୱିତୀୟ ପାଠକୁ ଡାଇରେକ୍ଟ ଡିସ୍କସନ୍ କରିବା। ଦ୍ୱିତୀୟ ପାଠଟି କ'ଣ ନା ଓଡ଼ିଶା ସହିତ ଗଡ଼ଜାତ ରାଜ୍ୟମାନଙ୍କର ମିଶ୍ରଣ। ତାହେଲେ ଗୋଟେ ନୂଆ ଅଧ୍ୟାୟ, ଗୋଟେ ନୂଆ ଚାପ୍ଟର ଆମେ ଡିସ୍କସନ୍ କରିବା ଆଉ ଗୋଟେ ନୂଆ ମେଥଡ଼ରେ ଡିସ୍କସନ୍। କେମିତି ସେ ନୂଆ ମେଥଡ଼ଟା କ'ଣ ନା ପ୍ରଥମେ ଆମେ ଗୋଟେ ପ୍ରଶ୍ନ ନେବା। କ'ଣ ନେବା ନା ଗୋଟେ କୋଶ୍ଚିନ୍ ନେବା। ସେ କୋଶ୍ଚିନ୍ର ଆନ୍ସର୍ ଯାହା ହେବ, ସେଇ ଆନ୍ସର୍ଟାକୁ ଆମେ କ'ଣ କରିବା ନା ବହିରୁ ଖୋଜିବା ଆଉ ବହିରୁ ତାକୁ ପଢ଼ିବା, ବହିରୁ ଦେଖିବା ଯେ ସେଇ ଆନ୍ସର୍ଟା କେଉଁଠି, ଆଉ ତା ରିଲେଟେଡ଼୍ ଆଉ ଯାହା ଏକ୍ସଟ୍ରା ଡାଟା ତାକୁ ମଧ୍ୟ ଆମେ ଡିସ୍କସନ୍ କରିବା। ଆଶା କରୁଛି ଏଇ ମେଥଡ଼ଟି ତୁମକୁ ଭଲ ଲାଗିବ। ପ୍ରଥମେ ତୁମେ ଥରେ ଗୋଟେ ଭିଡ଼ିଓ, ଏଇଟା ହେଲା ପାର୍ଟ 1, ପାର୍ଟ 1 ଦେଖିଦେଲେ ତୁମେ ପାର୍ଟ 2, ପାର୍ଟ 3 ଆହୁରି ମଧ୍ୟ ତୁମକୁ ମଜା ଲାଗିବ। ଆଉ ଏହାଦ୍ୱାରା କ'ଣ ହେବ ନା ଇତିହାସ ଆମକୁ ସହଜରେ ମନେ ରହିଯିବ। ଆମେ ଯେଉଁ କେବଳ ଥିଓରି ପଢ଼ି ଦେଉଛେ, ଥିଓରି ପଢ଼ିଲେ ଆମକୁ ବୋରିଂ ଲାଗୁଛି, ତେଣୁ ଆମେ କ'ଣ କରିବା ନା ଆଗ ଗୋଟେ କୋଶ୍ଚିନ୍ ଦେଖିବା, ସେ କୋଶ୍ଚିନ୍ ରିଲେଟେଡ଼୍ ଯାହା ବି ତଥ୍ୟ, ଯାହା ବି ଡାଟା ତାକୁ ଆମେ କ'ଣ କରିବା, ବହିରୁ ପଢ଼ିବା। ଏହାଦ୍ୱାରା ତୁମକୁ ପଢ଼ିବା ପାଇଁ ମଧ୍ୟ ଇଣ୍ଟରେଷ୍ଟ ଆସିବ, କୋଶ୍ଚିନ୍ ଆନ୍ସର୍ କରିବା ପାଇଁ ଇଣ୍ଟରେଷ୍ଟ ଆସିବ, ଆଉ ସହଜରେ ସେ କୋଶ୍ଚିନ୍ ଗୁଡ଼ିକ ମଧ୍ୟ ତୁମର ମନେ ରହିଯିବ। ଯେହେତୁ ଆମେ ନିଜେ ବହିରୁ ଖୋଜିବା, ତେଣୁ ତାକୁ ମଧ୍ୟ ମନେ ରହିଯିବ। ତାହେଲେ ଆଶା କରୁଛି ନିଶ୍ଚୟ ଏଇଟା ଭଲ ଲାଗିବ। ତାହେଲେ ଦେଖ, ତାପରେ ଆମେ ଷ୍ଟାର୍ଟ କରିବା। ଯଦି ତୁମେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ଆମ ଏଇ ଯେଉଁ ମୋ ସ୍କୁଲ ଓଡିଶା ଚ୍ୟାନେଲ୍ ଅଛି ତାକୁ ଲାଇକ୍ କରିଦେବ, ଏଇ ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ମଧ୍ୟ ଟିକେ ସେୟାର କରିଦିଅ, କାରଣ SA 2ର କମ୍ପ୍ଲିଟ୍ ପ୍ରିପାରେସନ୍ ଆମ ଏଇ ଚ୍ୟାନେଲ୍ ସାହାଯ୍ୟରେ ଚାଲୁଛି। ତେଣୁ ତୁମେ ଆକୁ ନିଶ୍ଚୟ ଜଏନ୍ କରିବ ବୋଲି ଆଶା କରୁଛି, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ତୁମେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ତାହେଲେ ମୁଁ ସୌମ୍ୟ ସାର୍ ତୁମକୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓରେ। ତାହେଲେ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା, ଦେଖିବା ଆମ ପ୍ରଥମ କୋଶ୍ଚିନ୍ କ'ଣ ଅଛି। ଦେଖ, ପ୍ରଥମ କୋଶ୍ଚିନ୍ କ'ଣ କହିଛି ନା ଢେଙ୍କାନାଳ ଗଡ଼ଜାତ କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ? ତାହେଲେ ଢେଙ୍କାନାଳ ଯେଉଁ ଗଡ଼ଜାତ ରାଜ୍ୟ ଥିଲା ସେଟା କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ ବୋଲି ଆମ ପ୍ରଥମ କୋଶ୍ଚିନ୍ ପଚାରିଛି। ତାହେଲେ ଢେଙ୍କାନାଳ ଗଡ଼ଜାତଟା କେଉଁ ଶ୍ରେଣୀ ଥିଲା? କ ଶ୍ରେଣୀ ଥିଲା ନା ଅପସନ୍ ଖ ଖ ଶ୍ରେଣୀ ଥିଲା ନା ଅପସନ୍ ଗ ଗ ଶ୍ରେଣୀ ଥିଲା ନା ଘ କେଉଁଟି ନୁହେଁ? ତାହେଲେ ଆମର କେଉଁଠି ଥିଲା ତାକୁ ଆମେ ଡିସ୍କସନ୍ କରିବା। ତାହେଲେ ଚାଲ ଦେଖିବା, ବହିରେ ଆମେ ପଢ଼ିବା କେଉଁଠି ଅଛି ଆମ ଢେଙ୍କାନାଳ ଗଡ଼ଜାତଟା, ତାକୁ ଦେଖିବା। ତାହେଲେ ଦେଖ ବହି ଆମର ପଳେଇ ଆସିଲା। ଢେଙ୍କାନାଳ ଗଡ଼ଜାତ ସେ ପଚାରିଛି ଆମର କେଉଁ ଶ୍ରେଣୀରେ ଥିଲା। ତାହେଲେ ଦେଖ, ଆମର ଯେଉଁ ଦ୍ୱିତୀୟ ପାଠ ଅଛି ଓଡ଼ିଶା ସହିତ ଗଡ଼ଜାତ ରାଜ୍ୟମାନଙ୍କର ମିଶ୍ରଣ, ତାହେଲେ ଆମେ ସେ ଓଡ଼ିଶା ସହିତ ଗଡ଼ଜାତ ରାଜ୍ୟମାନେ କିପରି ମିଶିଲେ ତାକୁ ଆମେ ପଢ଼ିବା। ତାହେଲେ ଆମ ଯେଉଁ ଓଡ଼ିଶା ଗଡ଼ଜାତ ରାଜ୍ୟମାନେ କ'ଣ ନା ପୂର୍ବ କାଳରେ ଯେଉଁ ଛୋଟ ଛୋଟ ରାଜ୍ୟ ଗୁଡ଼ିକ ଥିଲା ସେଗୁଡ଼ିକୁ କ'ଣ କୁହାଯାଉଥିଲା? ଗଡ଼ଜାତ ରାଜ୍ୟ କୁହାଯାଉଥିଲା। ବୁଝିପାରିଲ? ତାହେଲେ ସେଇ ଗଡ଼ଜାତ ରାଜ୍ୟ ବିଷୟରେ ପଢ଼ିବା। ତାହେଲେ ଓଡ଼ିଶାରେ ଟୋଟାଲ ଆମର କେତୋଟି ଗଡ଼ଜାତ ରାଜ୍ୟ ଥିଲା ନା ଓଡ଼ିଶାରେ ଟୋଟାଲ ଆମର 26ଟି ଗଡ଼ଜାତ ରାଜ୍ୟ ଥିଲା। କେତେଟା? 26ଟି, ଅର୍ଥାତ ଛୋଟ ଛୋଟ ରାଜ୍ୟ। ଆମର ଟୋଟାଲ ଏଇ ଯେଉଁ ଓଡ଼ିଶାଟା ଦେଖ, ଏଇଠି ଗୋଟେ ଗଡ଼ଜାତ, ଏଟା ଗୋଟେ ଗଡ଼ଜାତ, ଏଇଟା କ'ଣ, ଏଇଟା ଗୋଟେ ଗଡ଼ଜାତ। ତାହେଲେ ଏଇଭଳି ଆମର ଟୋଟାଲ 26ଟି ଗଡ଼ଜାତ ରାଜ୍ୟ ଥିଲା। ତାହେଲେ ଆୟତନ ଦୃଷ୍ଟିରୁ ଏଟା ମଧ୍ୟ କୋଶ୍ଚିନ୍ ପଳେଇ ଆସିବ ଯେ ଗଡ଼ଜାତ ରାଜ୍ୟ ଗୁଡ଼ିକୁ କେଉଁ ଦୃଷ୍ଟିରୁ ବିଭାଗ କରାଯାଇଛି, ଆୟତନ ଦୃଷ୍ଟିରୁ ନା ଲୋକ ସଂଖ୍ୟା ଦୃଷ୍ଟିରୁ? ତାହେଲେ ଅପସନ୍ ଆମର ରାଇଟ୍ ଆନ୍ସର କ'ଣ ହେଇଯିବ? ଆୟତନ ଦୃଷ୍ଟିରୁ। ଆୟତନ ଦୃଷ୍ଟିରୁ ତାଙ୍କୁ ତିନି ଭାଗରେ ବିଭକ୍ତ କରାହେଇଥିଲା, ଗୋଟେ ହେଲା କ, ଗୋଟେ ହେଲା ଖ, ଗୋଟେ ହେଲା ଘ। ବୁଝିପାରିଲ? ତାହେଲେ ଆୟତନ ଦୃଷ୍ଟିରୁ କ, ଖ, ଗ ଏଇଭଳି ଆମର ଟୋଟାଲ 26ଟି ଗଡ଼ଜାତ ରାଜ୍ୟକୁ ଆମର ବିଭକ୍ତ କରାଯାଇଥିଲା। ତାହେଲେ କ ଶ୍ରେଣୀଭୁକ୍ତ ଯେତକ ଗଡ଼ଜାତ ରାଜ୍ୟ ଥିଲେ ସେମାନଙ୍କର ସଂଖ୍ୟା କେତେ ଥିଲା? 11 ଥିଲା। କେତେ ଥିଲା? 11। ତାହେଲେ କ ଶ୍ରେଣୀରେ କେଉଁମାନେ ଥିଲେ? ଢେଙ୍କାନାଳ ଥିଲା, କେଉଁଝର ଥିଲା, ମୟୂରଭଞ୍ଜ ଥିଲା, ବାମଣ୍ଡା ଥିଲା, ବୌଦ୍ଧ, ଗାଙ୍ଗପୁର, ପାଟଣା, କଳାହାଣ୍ଡି, ସୋନପୁର, ଷଢ଼େଇକଳା, ନୟାଗଡ଼। ତାହେଲେ ଦେଖ, ଢେଙ୍କାନାଳ ଆମର ପ୍ରଶ୍ନ ଥିଲା ଢେଙ୍କାନାଳ କେଉଁ ଶ୍ରେଣୀଭୁକ୍ତ ଅଞ୍ଚଳ ଥିଲା, କେଉଁ ଶ୍ରେଣୀଭୁକ୍ତ ଗଡ଼ଜାତ ରାଜ୍ୟ ନା କ ଶ୍ରେଣୀଭୁକ୍ତ ଗଡ଼ଜାତ ରାଜ୍ୟ। ସେଭଳି ଢେଙ୍କାନାଳ ଜାଗାରେ ତମର ବାମଣ୍ଡା ଦେଇକି ପଚାରିଦେବ, ବାମଣ୍ଡା କେଉଁ ଶ୍ରେଣୀଭୁକ୍ତ। ତାହେଲେ ବୁଝିପାରିଲ? ତାହେଲେ ଢେଙ୍କାନାଳଟା ଆମର କ ଶ୍ରେଣୀଭୁକ୍ତ ରାଜ୍ୟ ଥିଲା। ତାହେଲେ ଖ ଆଉ ଗ ଶ୍ରେଣୀଭୁକ୍ତ ରାଜ୍ୟ ବିଷୟରେ ବି ମଧ୍ୟ ଟିକେ ଦେଖିଦେବା। ତାହେଲେ ଦେଖ, ଟୋଟାଲ 26ଟିରେ ଗଡ଼ଜାତ ରାଜ୍ୟ ଥିଲା, ତା ଭିତରୁ 11ଟି ଆମର କ'ଣ ଥିଲା? 11ଟା ଆମର କ ଶ୍ରେଣୀଭୁକ୍ତ। ତାହେଲେ ଖ ଶ୍ରେଣୀଭୁକ୍ତ କେତୋଟି ଥିଲା? ଦେଖ, ଖ ଶ୍ରେଣୀଭୁକ୍ତ ଗଡ଼ଜାତ ରାଜ୍ୟ ଆମର 12ଟି ଥିଲା। କେତେଟା? 12ଟି ଥିଲା। ମନେ ରଖିଦେବ ପିଲାମାନେ, ଖ ଶ୍ରେଣୀଭୁକ୍ତ ଗଡ଼ଜାତ ରାଜ୍ୟ ଆମର କେତେଟା ଥିଲା? 12ଟି ଥିଲା। ଯେଉଁମାନେ ଭିଡ଼ିଓ ଦେଖୁଛ ତଳେ ଟିକେ କମେଣ୍ଟ କରିଦେବ। ତାହେଲେ ଗଡ଼ଜାତ ରାଜ୍ୟ ଖରେ କେତେଟା ଅଛି? 12ଟି। କମେଣ୍ଟ କରିଦେବ, ଲେଖିବ କ ଶ୍ରେଣୀଭୁକ୍ତ 11, ଖ ଶ୍ରେଣୀଭୁକ୍ତ 12। ତାହେଲେ ଗରେ ଆଉ କେତେଟା ରହିବ ନା ଗରେ ରହିବ 3ଟି। ତାହେଲେ ଯେଉଁମାନେ ବି ଭିଡ଼ିଓ ଦେଖୁଛ ତଳେ ନିଶ୍ଚୟ କମେଣ୍ଟ କରିବ ଯେ କ ଶ୍ରେଣୀଭୁକ୍ତ କେତୋଟି ରାଜ୍ୟ ଥିଲା, ଖ ଶ୍ରେଣୀଭୁକ୍ତ କେତୋଟି ରାଜ୍ୟ ଥିଲା, ଆଉ ଗ ଶ୍ରେଣୀଭୁକ୍ତ କେତୋଟି ରାଜ୍ୟ ଥିଲା। ତାହେଲେ ଖ ଶ୍ରେଣୀଭୁକ୍ତରେ କେଉଁ କେଉଁ ଗଡ଼ଜାତ ରାଜ୍ୟ ଥିଲେ ନା ଏକରେ ହେଲା ଆଠଗଡ଼, ବଡ଼ମ୍ବା, ନରସିଂହପୁର, ଆଠମଲ୍ଲିକ, ହିନ୍ଦୋଳ, ଦଶପଲ୍ଲା, ଖଣ୍ଡପଡ଼ା, ଖରସୁଆଁ, ରେଢ଼ାଖୋଲ, ତାଳଚେର, ସମ୍ବଲପୁର, ନୀଳଗିରି। ଏଇଟା କ'ଣ ଥିଲେ? ଖ ଶ୍ରେଣୀଭୁକ୍ତ। ତାହେଲେ ଦେଖ, 12ଟି ହେଇଗଲା। ତାହେଲେ କରେ ଆମର ରହିଲା 11ଟି, ଖରେ ରହିଲା 12ଟି। ତାହେଲେ ଗରେ ଆଉ କେଉଁମାନେ ରହିଲେ? ପାଲହଡ଼ା, ତିଗିରିଆ, ରଣପୁର। ଏଇ ତିନୋଟି ଆମର କ'ଣ ହେଇଗଲେ? ଗ ଶ୍ରେଣୀଭୁକ୍ତ ରାଜ୍ୟ ହେଇଗଲେ। ତାହେଲେ ଟୋଟାଲ ଆମର 26ଟି ଗଡ଼ଜାତ ରାଜ୍ୟ, ସେଗୁଡ଼ିକୁ ଆୟତନ ଦୃଷ୍ଟିରୁ ତିନି ଭାଗରେ ବିଭକ୍ତ କରାହେଇଥିଲା। ଗୋଟେ ହେଲା କ ଶ୍ରେଣୀଭୁକ୍ତ, ଗୋଟେ ହେଲା ଖ ଶ୍ରେଣୀଭୁକ୍ତ, ଆଉ ଗୋଟେ ହେଲା ଗ ଶ୍ରେଣୀଭୁକ୍ତ। କ ଶ୍ରେଣୀଭୁକ୍ତରେ ଆମର ରହିଲା 11: ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ବାମଣ୍ଡା, ବୌଦ୍ଧ, ଗାଙ୍ଗପୁର, ପାଟଣା, କଳାହାଣ୍ଡି, ସୋନପୁର, ଷଢ଼େଇକଳା, ନୟାଗଡ଼। ଖରେ ସେଇଭଳି ଆମର ରହିଲା କେତେଟା? 12ଟି। ଗୋଟେ ହେଲା ଆଠଗଡ଼, ବଡ଼ମ୍ବା, ନରସିଂହପୁର, ଆଠମଲ୍ଲିକ, ହିନ୍ଦୋଳ, ଦଶପଲ୍ଲା, ଖଣ୍ଡପଡ଼ା, ଖରସୁଆଁ, ରେଢ଼ାଖୋଲ, ତାଳଚେର, ସମ୍ବଲପୁର, ନୀଳଗିରି। ବୁଝିପାରିଲ? ଆଉ ଗରେ ଆମର ରହିଲା ତିନୋଟି, ଗୋଟେ ହେଲା ପାଲହଡ଼ା, ତିଗିରିଆ, ରଣପୁର। ତାହେଲେ ଏଇ ଯେଉଁ ଦେଶୀୟ ରାଜ୍ୟ ଗୁଡ଼ିକ, ଏମାନେ କ'ଣ ଥିଲେ ନା ବ୍ରିଟିଶ ସର୍ବୋଚ୍ଚ ଶକ୍ତିର ଛତ୍ରଛାୟା ତଳେ ସୁରକ୍ଷିତ ଥିଲେ। ଅର୍ଥାତ୍ ଆମର ଯେଉଁ ଇଂରେଜ ସରକାରଙ୍କ ଅଧୀନରେ ଏମାନେ ଥିଲେ। କିନ୍ତୁ ଆମ ଦେଶ ତ ସ୍ୱାଧୀନ ହେଇଯିବ, ତେଣୁ ଏଗୁଡ଼ିକର କ'ଣ ଥିଲା? ଆଭ୍ୟନ୍ତରୀଣ ସାମାଜିକ ଆଉ ଅର୍ଥନୈତିକ ଅବସ୍ଥା ଅତ୍ୟନ୍ତ ଦୟନୀୟ ଥିଲା, ଆଉ କୁଶାସନର ମାତ୍ରା ମଧ୍ୟ ଅଧିକ ଥିଲା। ତାହେଲେ ଏଇ ଯେଉଁ କୁଶାସନର ମାତ୍ରା ମଧ୍ୟ ଆମେ ପଢ଼ିବା। ତାହେଲେ ଆମର ଯେଉଁ ପ୍ରଥମ କୋଶ୍ଚିନ୍ର ଆନ୍ସର ଆମେ ପାଇଗଲେ। ତାହେଲେ ଦେଖ, ପ୍ରଥମ କୋଶ୍ଚିନ୍ର ଆନ୍ସର ଆମେ କରିଦେବା। ତାହେଲେ ପ୍ରଥମ କୋଶ୍ଚିନ୍ର ଆନ୍ସର ଆମର କ'ଣ ହେଇଯିବ ନା ଦେଖ, ପ୍ରଥମ କୋଶ୍ଚିନ୍ ଆନ୍ସର, ପ୍ରଥମ କୋଶ୍ଚିନ୍ ଆମର କ'ଣ ଥିଲା? ଢେଙ୍କାନାଳ ଗଡ଼ଜାତ କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ ଥିଲା? କେଉଁ ଶ୍ରେଣୀ ନା କ ଶ୍ରେଣୀର ଅନ୍ତର୍ଭୁକ୍ତ ଥିଲା। ତାହେଲେ ଆମର ରାଇଟ୍ ଆନ୍ସର ଯିବ କ'ଣ? କ ଶ୍ରେଣୀ। ତାହେଲେ ପିଲାମାନେ, ଆମେ ଜାଣିଦେଲେ ଯେ ଆମର ଦେଖ ଟୋଟାଲ କେତେଟା ଥିଲା? 26ଟି ଗଡ଼ଜାତ ରାଜ୍ୟ। ତା ଭିତରୁ କ ଶ୍ରେଣୀରେ ଆମର କେତେ ଥିଲା? କ ଶ୍ରେଣୀରେ ଥିଲା ଆମର କେତେ? 11ଟି। ଖ ଶ୍ରେଣୀରେ ଆମର କେତେ ଥିଲା? କ ଶ୍ରେଣୀରେ ଆମର ଥିଲା 12ଟି। ଗ ଶ୍ରେଣୀରେ କେତେ ଥିଲା? ଗ ଶ୍ରେଣୀରେ ଆମର ଥିଲା ତିନୋଟି। ବୁଝିପାରିଲ? ତାହେଲେ ଆମର ଯେଉଁ ଢେଙ୍କାନାଳ ଗଡ଼ଜାତ ରାଜ୍ୟ, ସେ କେଉଁଥିରେ ଆସୁଥିଲା? କ ଶ୍ରେଣୀରେ ଆସୁଥିଲା। ତାହେଲେ ଆମର ରାଇଟ୍ ଆନ୍ସର ଯିବ କ'ଣ? କ ଶ୍ରେଣୀ ହେଇଯିବ ଆମର କ'ଣ ରାଇଟ୍ ଆନ୍ସର। ବୁଝିପାରିଲ? ଦେଖିବା ନେକ୍ସଟ କୋଶ୍ଚିନ୍, 2 ନମ୍ବର କୋଶ୍ଚିନ୍। ତାହେଲେ ଆଶା କରୁଛି ତମକୁ ଏ ଯେଉଁ ମେଥଡ଼ଟି ନିଶ୍ଚୟ ଭଲ ଲାଗୁଥିବ। ଯଦି ନିଶ୍ଚୟ ଭଲ ଲାଗୁଛି, ତାହେଲେ ତମେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ ତମକୁ କିପରି ଏଇ ମେଥଡ଼ଟା ଭଲ ଲାଗିଲା। ଯଦି ନିଶ୍ଚୟ ଭଲ ଲାଗୁଥିବ, ତାହେଲେ ଏଇ ମେଥଡ଼ରେ ଆମେ ପରେ ମଧ୍ୟ ଭିଡ଼ିଓ ଆହୁରି କରିବା। ଏଇ ମେଥଡ଼ରେ ଆମେ ଇତିହାସକୁ ପଢ଼ିବା। ଆଶା କରୁଛି ଏଇ ମେଥଡ଼ରେ ପଢ଼ିଲେ ତମକୁ ନିଶ୍ଚୟ ଭଲ ଲାଗିବ ଆଉ ଇତିହାସ ସହଜରେ ମନେ ରହିଯିବ। ତାହେଲେ ଦେଖିବା ସେକେଣ୍ଡ କୋଶ୍ଚିନ୍। ଦେଖ, ସେକେଣ୍ଡ କୋଶ୍ଚିନ୍ କ'ଣ କହିଛି? ପର୍ବପର୍ବାଣୀ ଓ ବିବାହ ସମୟରେ ରାଜଉଆସକୁ ଉପହାର ପଠାଇବା ପ୍ରଥାକୁ କ'ଣ କୁହାଯାଏ? ତାହେଲେ ଯେଉଁ ପର୍ବପର୍ବାଣୀ ହେଉଥିଲା, ଆମେ ଯେଉଁ ପଢ଼ିଲେ ଏଇନା ତମକୁ କହିଲି କୁଶାସନ ବିଷୟରେ ପଢ଼ିବା। ତାହେଲେ ଏଇ ଯେଉଁ କୁଶାସନ ବିଷୟରୁ ଏଇଟା ଗୋଟେ ପ୍ରଥା ଥିଲା। କ'ଣ ପ୍ରଥା ଥିଲା ନା ପର୍ବପର୍ବାଣୀ ଆଉ ବିବାହ ସମୟରେ ରାଜଉଆସକୁ ତମେ ଉପହାର ପଠାଇବାକୁ ବାଧ୍ୟ। ତାହେଲେ ଦେଖ, ଅପସନ୍ କ'ଣ ଦେଇଛି? ତାକୁ ବେଠି କହିବା ନା ବେଗାରୀ କହିବା ନା ଭେଟି କହିବା ନା ମାଗଣ କହିବା? ତାହେଲେ ଏଇ ଯେଉଁ ପ୍ରଥାଟାକୁ କ'ଣ କହିବା? ଚାଲ ଆମେ ଟିକେ ଦେଖିଦେବା ବହିରେ କ'ଣ ଦେଇଛି, ସେଇ ପ୍ରଥାଟାକୁ କ'ଣ ଦେଖିବା। ତାହେଲେ ଦେଖ, ସେ ପ୍ରଥା ବିଷୟରେ ବର୍ତ୍ତମାନ ପଢ଼ିବା। ତାହେଲେ ଦେଖ, ମୁଁ ତମକୁ କ'ଣ କହିଲି ନା ଅତ୍ୟଧିକ କୁଶାସନ ଥିଲା। କୁଶାସନର ମାତ୍ରା ଏତେ ଅଧିକ ଥିଲା ଯେ ଗଡ଼ଜାତର ପ୍ରଜାମାନେ ଅତି ଦୁଃଖ ଓ ହତାଶ ଭିତରେ କାଳାତିପାତ କରୁଥିଲେ, ଅର୍ଥାତ ଯେଉଁ କ'ଣ ନିଜର ଜୀବନ ଅତିବାହିତ କରୁଥିଲେ। ତାହେଲେ ଦେଖ, ଦେଶୀୟ ରାଜ୍ୟମାନଙ୍କରେ ବେଠି, ବେଗାରୀ, ମାଗଣ, ରସଦ ଓ ଭେଟି ଏଇଭଳି ପାଞ୍ଚଟି ପ୍ରଥା ଥିଲା। କେତୋଟି? ପାଞ୍ଚଟି ପ୍ରଥା। ପ୍ରଜାମାରଣ ପ୍ରଥା। ପ୍ରଜାମାରଣ କହିଲେ ପ୍ରଜାମାନଙ୍କୁ ଯେଉଁଟା ଅତ୍ୟନ୍ତ ଦୁଃଖ ଦେଉଥିଲା, ସେଇଭଳିଆ ପାଞ୍ଚଟି ପ୍ରଥା ଆମର ଥିଲା। କ'ଣ କ'ଣ ସେଇ ପ୍ରଥା ଗୁଡ଼ିକ ନା ଦେଖ ଆଉ ଥରେ, ବେଠି, ବେଗାରୀ, ମାଗଣ, ରସଦ ଓ ଭେଟି, ଏଇଭଳି ପାଞ୍ଚଟି ପ୍ରଥାର ପ୍ରଚଳନ ଥିଲା। ତାହେଲେ ଆମର ତ ପ୍ରଶ୍ନ ଥିଲା କ'ଣ? ଦେଖ, ଆମର ପ୍ରଶ୍ନ ଥିଲା କ'ଣ ନା ପର୍ବପର୍ବାଣୀ ବିବାହ ସମୟରେ ରାଜଉଆସକୁ ଉପହାର ପଠାଇବା ପ୍ରଥାକୁ କ'ଣ କୁହାଯାଏ? ତାହେଲେ ସେଇ ଉପହାର ପଠାଇବା ପ୍ରଥାକୁ କ'ଣ କୁହାଯାଉଥିଲା, ତାକୁ ବର୍ତ୍ତମାନ ଦେଖିବା। ତାହେଲେ ଦେଖ, ବେଠି କ'ଣ, ବେଗାରୀ କ'ଣ, ମାଗଣ କ'ଣ, ରସଦ କ'ଣ, ଭେଟି କ'ଣ, ସବୁଗୁଡ଼ା ସିନା ଜାଣିଲେ ଆମେ ଆନ୍ସର କରିପାରିବା। ତାହେଲେ ଦେଖ, ପ୍ରଥମେ ଆମେ ପଢ଼ିବା। ଏହିସବୁ ପ୍ରଥା ଯୋଗୁଁ ପ୍ରଜାମାନଙ୍କୁ ରାଜା ବା ରାଜକର୍ମଚାରୀମାନେ ଶ୍ରମଦାନ ବା ଅର୍ଥଦାନ ବା ଦ୍ରବ୍ୟଦାନ କରିବାକୁ ପଡ଼ୁଥିଲା। ତାହେଲେ ଏଇ ଯେଉଁ ପ୍ରଥା ଗୁଡ଼ିକର କ'ଣ ଥିଲା ନା ପ୍ରଜାମାନେ ରାଜାମାନଙ୍କୁ କ'ଣ ଦେଉଥିଲେ ନା ଶ୍ରମଦାନ, ଅର୍ଥାତ୍ ତାଙ୍କ ପାଇଁ କାମ କରୁଥିଲେ, ଅର୍ଥଦାନ ଅର୍ଥାତ୍ କିଛି ପଇସା ଦେଉଥିଲେ ରାଜାଙ୍କୁ, କିମ୍ବା ଦ୍ରବ୍ୟଦାନ ଅର୍ଥାତ୍ କିଛି ଦ୍ରବ୍ୟ ଉପହାର ଭାବେ ଦେଉଥିଲେ ରାଜାଙ୍କୁ ବିନା ପାରିଶ୍ରମିକରେ। ତାହେଲେ ଦେଖ, ରାସ୍ତା, ରାଜପ୍ରସାଦ ପ୍ରଭୃତି ନିର୍ମାଣ ପାଇଁ ପ୍ରଜାମାନେ ବିନା ପାରିଶ୍ରମରେ କରୁଥିବାକୁ ଯେଉଁ ଶ୍ରମ କରନ୍ତି, ସେଟାକୁ କ'ଣ କୁହାଯାଏ? ବେଠି କୁହାଯାଏ। ଅର୍ଥାତ୍ ବିନା ପାରିଶ୍ରମରେ କିଛି ପଇସା ଦେବେନି, ସେ ପଇସା ନ ଦେଇକି ଯେଉଁ ସେମାନେ କାମ କରନ୍ତି ଆମର ପ୍ରଜାମାନେ, ସେଇଟାକୁ କ'ଣ କୁହାଯାଏ? ଆମର ବେଠି କୁହାଯାଏ। କ'ଣ କୁହାଯାଏ? ବେଠି କୁହାଯାଏ। ବୁଝିପାରିଲ? ତାପରେ ଆଉ କ'ଣ ନା ଗୋଟିଏ ଶିବିରରୁ ଅନ୍ୟ ଶିବିରକୁ ରାଜା ବା ରାଜକର୍ମଚାରୀମାନଙ୍କୁ ବିନା ପାଉଣାରେ ପାଲିଙ୍କି ବା ସବାରିରେ ବୋହି ନେବା ପ୍ରଥାକୁ କ'ଣ କୁହାଯାଉଥିଲା? ବେଗାରୀ କୁହାଯାଉଥିଲା। ବିନା ପାଉଣାରେ, ଅର୍ଥାତ ତମେ ତାଙ୍କୁ ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ନେଇଯିବ, କିନ୍ତୁ ସେ ତମକୁ କିଛି ପଇସା ଦେବେନି, ସେଟାକୁ ଆମର କ'ଣ କୁହାଗଲା? ବେଗାରୀ କୁହାଗଲା। ବୁଝିପାରିଲ ବେଗାରୀ କ'ଣ ଆଉ ବେଠି କ'ଣ? ବର୍ତ୍ତମାନ ଦେଖିବା ଥାର୍ଡ଼ରେ କ'ଣ ନା ରାଜକୀୟ ବିବାହ ଓ ଅନ୍ୟାନ୍ୟ ଉତ୍ସବ ସମୟରେ ପ୍ରଜାମାନେ ଅର୍ଥ ଓ ଦ୍ରବ୍ୟ ଆକାରରେ ଉପହାର ଦେୟ ପ୍ରଦାନ କରିବାକୁ ମାଗଣ କୁହାଯାଉଥିଲା। ମାଗଣ କ'ଣ ନା ରାଜକୀୟ ବିବାହ ଆଉ ଅନ୍ୟାନ୍ୟ ଉତ୍ସବ ସମୟରେ ପ୍ରଜାମାନେ ଅର୍ଥ ଆଉ ଦ୍ରବ୍ୟ ଦେଉଥିଲେ ଉପହାର ଆକାରରେ, ତାକୁ ଆମର କୁହାଗଲା କ'ଣ? ମାଗଣ କୁହାଗଲା। ବୁଝିପାରିଲ? ତାପରେ ଦେଖିବା, ରାଜା ଓ ରାଜକର୍ମଚାରୀମାନେ ମଫସଲ ଗସ୍ତ ସମୟରେ ସେମାନଙ୍କ ଶିବିରରେ ମାଗଣା ଖାଦ୍ୟପେୟ ବନ୍ଦୋବସ୍ତ କରିବାକୁ ରସଦ କୁହାଯାଉଥିଲା। ଅର୍ଥାତ ସେମାନେ ଯେତେବେଳେ ବୁଲି ଆସିବେ, ତାଙ୍କୁ ତମେ ମାଗଣା ଖାଇବା ପିଇବା ଦେବ, ସେଇଟାକୁ ଆମର କ'ଣ କୁହାଯାଉଥିଲା? ରସଦ କୁହାଯାଉଥିଲା। ତାହେଲେ ଚାରି ପ୍ରକାର ବିଷୟରେ ପଢ଼ିଦେଲେ। ବର୍ତ୍ତମାନ 5 ନମ୍ବର ପଢ଼ିବା। ଦେଖ, ପର୍ବପର୍ବାଣୀ ବା ବିବାହ ସମୟରେ ରାଜଉଆସକୁ ଉପହାର ପଠାଇବା ପ୍ରଥାଟାକୁ କ'ଣ କୁହାଯାଉଥିଲା? ଭେଟି କୁହାଯାଉଥିଲା। ବୁଝିପାରିଲ ଭେଟି କ'ଣ? ଭେଟି ହେଲା ନା ପର୍ବପର୍ବାଣୀ ଆଉ ଉପହାର ସମୟରେ ତମେ ଯେଉଁ ରାଜପ୍ରସାଦକୁ ଯେଉଁ ପଠେଇବ, ସେଇଟାକୁ ଆମର କ'ଣ କୁହାଯାଉଥିଲା? ଭେଟି କୁହାଯାଉଥିଲା। ତାହେଲେ ପାଞ୍ଚ ପ୍ରକାର ପ୍ରଥା ବିଷୟରେ ପଢ଼ିଲେ। ତାହେଲେ ଦେଖ, ଆମର ଏଇଠି କୋଶ୍ଚିନ୍ କ'ଣ ଥିଲା ନା କୋଶ୍ଚିନ୍ ଥିଲା ଯେ ପର୍ବପର୍ବାଣୀ ଆଉ ଉପହାର ସମୟରେ ଆମେ ଯେଉଁ ପଠାଉ ତାକୁ କ'ଣ କୁହାଯାଉଥିଲା? ତାକୁ କ'ଣ କୁହାଯିବ? ଭେଟି ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ବୁଝିପାରିଲ? ତାହେଲେ ଭେଟି ଆମର ଅପସନ୍ ଗ ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ତାହେଲେ ପାଞ୍ଚ ପ୍ରକାର ପ୍ରଥା ବିଷୟରେ ପଢ଼ିଲେ, ତା ଭିତରୁ ଚାରୋଟି ଯାକ ଆମର ଏଇଠି ଅଛି, ଆଉ ଗୋଟେ କ'ଣ ନାହିଁ ନା ରସଦ ନାହିଁ। ତାହେଲେ ତମେମାନେ ଏଇ ପାଞ୍ଚ ପ୍ରକାର ପ୍ରଥା ବିଷୟରେ ମଧ୍ୟ ମନେ ରଖିବ। ବୁଝିପାରିଲ? ତାହେଲେ 2 ନମ୍ବର କୋଶ୍ଚିନ୍ ମଧ୍ୟ ଆମର ସଲ୍ଭ ହେଇଗଲା। ଆମେ ପାଞ୍ଚ ପ୍ରକାର ପ୍ରଥା ବିଷୟରେ ଜାଣିଦେଲେ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ, କେଉଁଠାରୁ ଗଡ଼ଜାତ ଆନ୍ଦୋଳନ ଆରମ୍ଭ ହେଇଥିଲା? ତାହେଲେ ଗଡ଼ଜାତ ଆନ୍ଦୋଳନ କ'ଣ ନା ଆମେ ଦେଖିଲେ ଯେ ଯେଉଁ ପ୍ରଜାମାନଙ୍କୁ କ'ଣ ହେଉଥିଲା ନା ତାଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ପ୍ରଥା ପ୍ରଚଳନ ହେଉଥିଲା, ଅର୍ଥାତ ବହୁତ କୁଶାସନର ସାମ୍ନା ସେମାନେ କରୁଥିଲେ, ବହୁତ ଅତ୍ୟାଚାରର ସାମ୍ନା ସେମାନେ କରୁଥିଲେ। ତାହେଲେ ପ୍ରଜାମାନେ ବର୍ତ୍ତମାନ ଆନ୍ଦୋଳନ କଲେ ରାଜାଙ୍କ ବିରୋଧରେ। ସେ ଯେଉଁ ପ୍ରଜାମାନଙ୍କ ଯେଉଁ ଆନ୍ଦୋଳନ, ତାକୁ କୁହାଗଲା ଆମର କ'ଣ ନା ତାକୁ ଆମର କୁହାଗଲା ଗଡ଼ଜାତ ଆନ୍ଦୋଳନ। ତାହେଲେ ପ୍ରଥମେ ଗଡ଼ଜାତ ଆନ୍ଦୋଳନ କେଉଁଠାରୁ ଆରମ୍ଭ ହୋଇଥିଲା? ତାହେଲେ ଦେଖ, ଅପସନ୍ କ'ଣ ହୋଇଛି? ପୁରୀରୁ ନା ପାଲହଡ଼ାରୁ ନା ବୌଦ୍ଧରୁ ନା ଢେଙ୍କାନାଳରୁ? ତାହେଲେ ଆମର ଏଇ ଯେଉଁ ଗଡ଼ଜାତ ଆନ୍ଦୋଳନ, ଗଡ଼ଜାତ ଆନ୍ଦୋଳନ ଆମର ଢେଙ୍କାନାଳରୁ ଆରମ୍ଭ ହୋଇଥିଲା। କେଉଁଠାରୁ? ଢେଙ୍କାନାଳରୁ ଆରମ୍ଭ ହୋଇଥିଲା। ତାହେଲେ ଚାଲ ଗଡ଼ଜାତ ଆନ୍ଦୋଳନ ବିଷୟରେ ଆଉ କିଛି ତଥ୍ୟ ଆମେ ଦେଖିବା, ବହିରେ ଦେଖିବା, ବହିରେ ଆଉ କ'ଣ ତଥ୍ୟ ଦେଇଛି। ତାହେଲେ ଦେଖ, ବହିରେ ଆଉ କ'ଣ ତଥ୍ୟ ଦେଇଛି ଗଡ଼ଜାତ ଆନ୍ଦୋଳନ ବିଷୟରେ। ଦେଖ, ଗଡ଼ଜାତ ଶାସନ ବିରୋଧରେ ପ୍ରଜା ଆନ୍ଦୋଳନ। ଓଡ଼ିଶା ଗଡ଼ଜାତରେ ଚାଲିଥିବା କୁଶାସନ, ଶୋଷଣ ଓ ଅତ୍ୟାଚାର ବିରୁଦ୍ଧରେ ଗଡ଼ଜାତ ପ୍ରଜାମାନେ 1922ରେ ସ୍ୱର ଉତ୍ତୋଳନ ଆରମ୍ଭ କରିଥିଲେ। ତାହେଲେ କେବେ ନା 1922 ମସିହାରୁ ଆମର ପ୍ରଜାମାନେ ଗଡ଼ଜାତ ଆନ୍ଦୋଳନ 1922ରୁ ଷ୍ଟାର୍ଟ ହେଇଥିଲା। ଏହି ପ୍ରଜା ଆନ୍ଦୋଳନ ଢେଙ୍କାନାଳରେ ଆରମ୍ଭ ହୋଇଥିଲା। ଏଇଟା ଆମର ପ୍ରଶ୍ନ ଥିଲା ଯେ ଗଡ଼ଜାତମାନଙ୍କର ଯେଉଁ ପ୍ରଜା ଆନ୍ଦୋଳନ କେଉଁଠୁ ଆରମ୍ଭ ହୋଇଥିଲା? କେଉଁଠୁ ନା ଢେଙ୍କାନାଳରୁ ଆରମ୍ଭ ହୋଇଥିଲା। 1928ରେ ନୀଳଗିରିରେ ପ୍ରଜା ବିଦ୍ରୋହ ହୋଇଥିଲା। ତାହେଲେ ଢେଙ୍କାନାଳରେ ହେଲା ଆମର କେବେ? ଢେଙ୍କାନାଳରେ ହେଇଗଲା ଆମର 1922। 1928ରେ କ'ଣ ହେଲା ନା ନୀଳଗିରିରୁ ପ୍ରଜା ବିଦ୍ରୋହ ଆରମ୍ଭ ହେଲା। ବୁଝିପାରିଲ? 1930ରେ କେଉଁଠି ହେଲା ନା 1930ରେ ବୌଦ୍ଧରେ ଏବଂ 1932ରେ ତାଳଚେରରେ ପ୍ରଜା ଆନ୍ଦୋଳନ ହୋଇଥିଲା। ତାହେଲେ ମନେ ରଖିଦେବ କେଉଁଠି ନା 1922ରେ ଆମର ଢେଙ୍କାନାଳ, 1928ରେ ଆମର ନୀଳଗିରି ଯେଉଁ ଗଡ଼ଜାତ ସେଠି, ତାପରେ 1930ରେ ବୌଦ୍ଧରେ ଆମର ଆନ୍ଦୋଳନ ହେଲା, ତାପରେ 1932ରେ ତାଳଚେରରେ ଆମର କ'ଣ ହେଲା? ପ୍ରଜା ଆନ୍ଦୋଳନ ଆରମ୍ଭ ହୋଇଥିଲା। ବୁଝିପାରିଲ? ତାପରେ 1931 ଜୁନ 20 ତାରିଖ ଦିନ କଟକଠାରେ ଓଡ଼ିଶା ଗଡ଼ଜାତ ପ୍ରଜା ସମ୍ମିଳନୀର ପ୍ରଥମ ଅଧିବେଶନ ଭୁବନାନନ୍ଦ ଦାସଙ୍କ ସଭାପତିତ୍ୱରେ କ'ଣ ହେଇଥିଲା? ଅନୁଷ୍ଠିତ ହୋଇଥିଲା। ତାହେଲେ 1931 ଜୁନ 20 ତାରିଖ ଦିନ ସେମାନେ ଗୋଟେ ସଭା କଲେ। ଗଡ଼ଜାତର ଯେଉଁ ପ୍ରଜାମାନେ ସେମାନେ ଗୋଟେ ସଭା କଲେ। ସେଇ ସଭାର ନାଁ କ'ଣ ଥିଲା ନା ଓଡ଼ିଶା ଗଡ଼ଜାତ ପ୍ରଜା ସମ୍ମିଳନୀ। ତାହେଲେ ତାର ପ୍ରଥମ ଅଧିବେଶନ କେବେ ହେଇଥିଲା? 1931 ଜୁନ 20 ତାରିଖରେ। କେଉଁଠି ନା କଟକ ଠାରେ ହେଇଥିଲା। ଆଉ ସେଇ ସଭାର ପ୍ରଥମ ଅଧିବେଶନରେ ଭୁବନାନନ୍ଦ ଦାସ, ଆମର ଭୁବନାନନ୍ଦ ଦାସ କ'ଣ ଥିଲେ? ସଭାପତି ଥିଲେ। ତାହେଲେ ଏଟାକୁ ମଧ୍ୟ ମନେ ରଖିଦେବ ଯେ ଗଡ଼ଜାତର ଯେଉଁ ପ୍ରଜାମାନେ ସେମାନେ ଯେଉଁ ସଂଘ ଗଠନ କରିଥିଲେ ତା ନାଁ ହେଲା ଓଡ଼ିଶା ଗଡ଼ଜାତ ପ୍ରଜା ସମ୍ମିଳନୀ, ଯାହାର ପ୍ରଥମ ଅଧିବେଶନ କଟକଠାରେ ଅନୁଷ୍ଠିତ ହୋଇଥିଲା। କେବେ ନା 1931 ଜୁନ 20 ତାରିଖ ଦିନ। ଆଉ ତାର ସଭାପତି ଥିଲେ କିଏ? ଭୁବନାନନ୍ଦ ଦାସ ଥିଲେ ତାର ପ୍ରଥମ ସଭାପତି।
ପ୍ରଜା ସମ୍ମିଳନୀର ଦ୍ୱିତୀୟ ଅଧିବେଶନ। ଦ୍ୱିତୀୟ ଅଧିବେଶନ ମଧ୍ୟ ସେଇ କଟକରେ ହେଇଥିଲା। କେବେ ନା 1937 ଜୁନ 23 ତାରିଖ ଦିନ ହୋଇଥିଲା। ଏହି ଅଧିବେଶନରେ କିଏ ସଭାପତି ଥିଲେ? ଏହି ଅଧିବେଶନରେ ପଟ୍ଟାଭି ସୀତାରାମାୟା। ଏହି ଅଧିବେଶନରେ କିଏ ସଭାପତି ଥିଲେ? ପଟ୍ଟାଭି ସୀତାରାମାୟା ସଭାପତି ଥିଲେ। ଆଉ ଆବାହକ ଅର୍ଥାତ ସଭାଟାକୁ କିଏ ଡାକିଥିଲେ? ସାରଙ୍ଗଧର ଦାସ ଏହି ସଭାକୁ ଡାକିଥିଲେ ବା ଆବାହକ ଥିଲେ ଏହି ସଭାର। କେଉଁ ସଭାର ନା ଦ୍ୱିତୀୟ ଅଧିବେଶନ। ଦ୍ୱିତୀୟ ଅଧିବେଶନ କେବେ ହେଇଥିଲା ନା 1937 ଜୁନ 23ରେ। କାହାର ଦ୍ୱିତୀୟ ଅଧିବେଶନ ନା ଆମର ଯେଉଁ ଓଡ଼ିଶା ଗଡ଼ଜାତ ପ୍ରଜା ସମ୍ମିଳନୀ, ସେଇଥିର ଦ୍ୱିତୀୟ ଅଧିବେଶନ। 1938 ମସିହାରେ ସାରଙ୍ଗଧର ଦାସଙ୍କ ନେତୃତ୍ୱରେ ନୀଳଗିରିରେ ପ୍ରଜାମଣ୍ଡଳ ଗଠିତ ହେଲା। ତାହେଲେ ନୀଳଗିରିରେ ପ୍ରଜାମଣ୍ଡଳ କେବେ ହେଲା? 1938ରେ ସାରଙ୍ଗଧର ଦାସଙ୍କ ନେତୃତ୍ୱରେ। 1938ରେ ଢେଙ୍କାନାଳରେ ଆଉ 1939ରେ ତାଳଚେରରେ ମଧ୍ୟ ପ୍ରଜାମଣ୍ଡଳ ଆନ୍ଦୋଳନ ଆରମ୍ଭ ହୋଇଗଲା। ପରେ ପରେ ଏହି ପ୍ରଜାମଣ୍ଡଳ ଆନ୍ଦୋଳନ ଗାଙ୍ଗପୁର, ରୁଣପୁର, ତାପରେ ଆମର ନୟାଗଡ଼, ବଣାଇ, ସୋନପୁର, ମୟୂରଭଞ୍ଜ, ପାଟଣା ଓ କଳାହାଣ୍ଡିକୁ ସମ୍ପ୍ରସାରିତ ହେଲା। ନୀଳଗିରି, ଢେଙ୍କାନାଳ, ତାଳଚେର ଆଉ ରଣପୁରରେ ପ୍ରଜାମଣ୍ଡଳ ଆନ୍ଦୋଳନ ବିରାଟ ଆକାର ଧାରଣ କରିଥିଲା। ତାହେଲେ ଆମର ଯେଉଁ ନୀଳଗିରି ଥିଲା, ଢେଙ୍କାନାଳ ଥିଲା, ତାଳଚେର ଥିଲା ଆଉ ରଣପୁର ଥିଲା, ଏଇଥିରେ କ'ଣ ପ୍ରଜାମଣ୍ଡଳ ଆନ୍ଦୋଳନ ବିରାଟ ଆକାର ଧାରଣ କରିଥିଲା। ପ୍ରଜାମାନେ ଅତ୍ୟଧିକ ବିରୋଧ କରିଥିଲେ। ତାହେଲେ ପିଲାମାନେ, ଆଜି ପାଇଁ ଆମେ ଏତିକି ପଢ଼ିଥିବା। ନେକ୍ସଟ ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା ନା ପ୍ରଜାମଣ୍ଡଳ ଆନ୍ଦୋଳନର ମୁଖ୍ୟ ଦାବି ଗୁଡ଼ିକ ଆମେ ଡିସ୍କସନ୍ କରିବା। ପ୍ରଜାମଣ୍ଡଳ ଆନ୍ଦୋଳନର ମୁଖ୍ୟ ଦାବି କ'ଣ ଥିଲା ତାକୁ ପଢ଼ିବା। ଏଇଭଳି ଭାବେ ଆମେ ଆମ ବିଷୟକୁ ସମ୍ପୂର୍ଣ୍ଣ କରିବା। ତାହେଲେ ଆଶା କରୁଛି ତୁମକୁ ଏଇ ଯେଉଁ ମୁଁ ଯେଉଁ ନୂଆ ପ୍ରୟାସ କରିଥିଲି ତୁମକୁ ନିଶ୍ଚୟ ଭଲ ଲାଗିଥିବ। ଆମ ଯେଉଁ କୋଶ୍ଚିନ୍ ମାଧ୍ୟମରେ ଆମେ ଯେଉଁ ପ୍ରୟାସ କରିଥିଲେ ତୁମକୁ ନିଶ୍ଚୟ ଭଲ ଲାଗିଥିବ। ଯଦି ନିଶ୍ଚୟ ଭଲ ଲାଗିଛି, ତାହେଲେ ତୁମେ କମେଣ୍ଟ ସେକ୍ସନରେ ଜଣେଇବ ଯେ ଆମର ଏଇ ଯେଉଁ ପ୍ରୟାସ, ଆମେ ଏଇ ଯେଉଁ ଧାରା, ଏଇ ଯେଉଁ ତରିକା କେମିତି ତୁମକୁ ଲାଗିଲା। ଯଦି ଭଲ ଲାଗିଥିବ, ତାହେଲେ ଏଇଭଳି କୋଶ୍ଚିନ୍ ଆନ୍ସର୍ ମାଧ୍ୟମରେ ଆମେ ଟୋଟାଲ ଇତିହାସକୁ କମ୍ପ୍ଲିଟ୍ କରିବା, ଯାହାଦ୍ୱାରା ତୁମକୁ ପଢ଼ିବାକୁ ସହଜ ହେବ, ବୁଝିବାକୁ ସହଜ ହେବ ଆଉ ମନେ ରଖିବାକୁ ମଧ୍ୟ ସହଜ ହେବ। ତାହେଲେ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ କିଛି ନୂଆ କୋଶ୍ଚିନ୍ ସହିତ ଆଉ ନୂଆ ପାଠକୁ ଆମେ ଆହୁରି ଡିସ୍କସନ୍ କରିବା। ତାହେଲେ ଯେଉଁ କୋଶ୍ଚିନ୍ ଗୁଡ଼ିକର ଏହାର PDF ଆମ ବିଷୟ ସରିଗଲେ ଏହାର PDF ମୁଁ ଟେଲିଗ୍ରାମରେ ଛାଡ଼ିଦେବି, ତୁମେ ସେଠୁ ଡାଉନଲୋଡ଼ କରିକି ଏ କୋଶ୍ଚିନ୍ ଗୁଡ଼ିକ ମଧ୍ୟ ପ୍ରାକ୍ଟିସ୍ କରିପାରିବ। ଆଉ ଟେଲିଗ୍ରାମରେ ତୁମର ଜଏନ୍ ହେଇଯାଅ, ସେଠି ଆମର ସାପ୍ତାହିକ ଡାଉଟ୍ ପଚରାଯିବ। ତୁମେ ଆଜି ମଧ୍ୟ ତୁମ ଡାଉଟ୍ ପଚାରିପାରିବ। ଆଜି ଜଏନ୍ ହେଇଯାଅ। ଆଜି ଆମର ମେସେଜ୍ ଅନ୍ ଅଛି, ତେଣୁ ତୁମେ ସେଠି ଯାହା ବି ତୁମର ଡାଉଟ୍ ଅଛି ପଚାରିଦେବ, ଯାହାଦ୍ୱାରା ତୁମର ସେଇ ଡାଉଟ୍ ଗୁଡ଼ିକ ସଲ୍ଭ କରାଯିବ। ତାହେଲେ ଆଜି ପାଇଁ ଏତିକି ରହୁଛି।